ବଡ଼ଚଣାରେ ଚାଲିଛି ସ୍ୱାମୀ ସରକାର। ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ କରିବେ ସମସ୍ତ କାମ, ଆଉ ପ୍ରତିବାଦ କଲେ ନାଲିଆଖି ଦେଖାଉଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏ ଦୃଶ୍ୟ ବଡ଼ଚଣା ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନିଜ ଗାଁର। ବିଧାୟକଙ୍କ ରାଇଟ୍ ହ୍ୟାଣ୍ଡ ହେଉଛନ୍ତି ସମରେନ୍ଦ୍ର ମହାପାତ୍ର ଆଉ ତାଙ୍କ ସ୍ତ୍ରୀ ଦେବଯାନୀ ମହାପାତ୍ର। ସରପଞ୍ଚ ଥିବାବେଳେ ସ୍ୱାମୀ ପଞ୍ଚାୟତ କାର୍ଯ୍ୟାଳୟରେ ନିଜ ଦଳୀୟ ଭିତ୍ତିରେ ଭତ୍ତା ବାଣ୍ଟିବେ, ଆଉ ଯଦି କେହି ପ୍ରତିବାଦ କରନ୍ତି ତାଙ୍କୁ ନାଲିଆଖି ଦେଖାଇ ମିଛ କେସ୍ରେ ଫସାଇବେ। ବିଧାୟକଙ୍କ ପଞ୍ଚାୟତ ବୋଲି ସାତ ଖୁନ ମାପ। କାହିଁକି ଚୁପ୍ ବଡ଼ଚଣା ବିଡିଓ? କାହିଁକି ଚୁପ୍ ବାଲିଚନ୍ଦ୍ରପୁର ଥାନା ପୋଲିସ? ସାଧାରଣ ଲୋକଙ୍କୁ ମାସ ମାସ ପରେ ବି ମିଳିନି ଭତ୍ତା। ବାରମ୍ବାର ବଡ଼ଚଣା ବିଡିଓ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ସରପଞ୍ଚଙ୍କ ସ୍ୱାମୀ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଯାଜପୁର ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ଅନେକ ବୃଦ୍ଧ ବୃଦ୍ଧାମାନେ ଦୀର୍ଘ ଦିନ ଧରି ଭତ୍ତା ପାଇବାରେ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଗତ 18 ତାରିଖରେ ଅଣକା ଗାଁର ଦିଲୀପ କୁମାର ନାୟକ ଏନେଇ ପିଓ ସନ୍ଧ୍ୟାରାଣୀ ମଲ୍ଲିକଙ୍କୁ ପଚାରିବାରୁ ସେଠାରେ ଉପସ୍ଥିତ ଥିବା ସରପଞ୍ଚଙ୍କ ସ୍ୱାମୀ ତଥା ବିଜେଡି ଜିଲ୍ଲା ଉପସଭାପତି ସମରେନ୍ଦ୍ର ମହାପାତ୍ର ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ହିତାଧିକାରୀ। ଏନେଇ ପିଓ ସନ୍ଧ୍ୟାରାଣୀ ମଲ୍ଲିକ ବାଲଚନ୍ଦ୍ରପୁର ଥାନାରେ ଦିଲୀପ କୁମାର ନାୟକଙ୍କ ନାଁରେ ଏକ ଏତଲା ଦେଇଥିବା ବେଳେ ଅଣକା ପଞ୍ଚାୟତର ଶତାଧିକ ଲୋକ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଏହା ଏକ ମିଛ ଏଫଆଇଆର୍ ଓ ଦିଲୀପ କୁମାର ନାୟକଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କରିବା ସହ ସରପଞ୍ଚ ଦେବଯାନୀ ମହାପାତ୍ରଙ୍କ ସ୍ୱାମୀ ସମରେନ୍ଦ୍ର ମହାପାତ୍ର ଓ ପିଓ ସନ୍ଧ୍ୟାରାଣୀ ମଲ୍ଲିକଙ୍କ ନାଁରେ 6ଟି ଏତଲା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କ ଅନୁପସ୍ଥିତିରେ ତାଙ୍କ ସ୍ୱାମୀ କଣ ପାଇଁ ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ତାହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ଚଣାରୁ ପ୍ରଦୀପ୍ତ କୁମାର ନାଥଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଘଟଣା ହେଇଛି, ମୁଁ 10 ବର୍ଷ ହେଲା ଏ କାନ ନେଇକି ଭତ୍ତା ଆପ୍ଲାଏ କରୁଛି, ସେ କାଟି ଦଉଛନ୍ତି। ହଁ, ମୁଁ ଅନଲାଇନରେ ଆପ୍ଲାଏ କନି। ଅନଲାଇନରେ ଯଦି ମୋ ବହି ଉପରକୁ ପଇସା ଆଇଲା, ମୁଁ 5 ମାସର ପଇସା ଉଠେଇନି। ହଁ, ମତେ କହୁଛନ୍ତି ସେ ଅମକେଇ ଲୋକର, ଆଉ ତମ ବହିକି ସେ ପଇସା ତମର ନୁହଁ। ହଁ, ଆଉ ତ ସେ ଯୋଉ କ'ଣ ସେ ବାଗୁତିର, ଆଉ ତମେ ସେ ପଇସା ରିଟର୍ନ କର। ମୁଁ କହିଲି ମୁଁ ପଇସା ରିଟର୍ନ କରିବି ନାହିଁ, ଆଉ ତମେ ଯାହା କ'ଣ କରୁଛ, ଆଉ ଯୋଉଠୁ ପଇସା ହେଇଛି ସେଇଠୁ ମୋ କତିକୁ ଫୋନ୍ ଆସିଲେ ମୁଁ ବହିରେ ରିଟର୍ନ କରିଦେମି ପଇସା, ଆଉ ତମକୁ ଟଙ୍କାଟା ଦେବିନି।
କିଏ କହିଲା କଥା?
ହେଲା, ଆଉ ସେ ଯୋଉ ସ୍ୱାମୀ ବୋଲି ଯୋଉ ଏ ଯୋଉ ଅଙ୍ଗନବାଡ଼ି ମାଷ୍ଟର ହେଇଛି ସେ କହିଲେ।
କ'ଣ ତାଙ୍କ ନାଁ?
ସ୍ୱାମୀ ପା। ଭତ୍ତା ମୁଁ ଗଲି ଆଣିବାକୁ, ମତେ କହିଲେ ଆଉ ମୁଁ ତାଙ୍କୁ ବହି ମାଗିଲା, ମୁଁ ବହି ଦିଅ, ମୋ ପଇସା ଦିଅ। ହଁ, ସେ କହିଲେ ତମେ ଯୋଉଠୁ ଆଣିଛ ପଇସା ତ ଫେରାଇଲନି, ଆଉ ତମକୁ ଏଠି ତମର ଏଠି ବହି ନାହିଁ ନା, ତମକୁ ପଇସା ଦିଆହବନି, ତମେ ଯାହା ଯୋଉଠୁ ଆଣିଛ ସେଇଠିକି ଯା। ହେଲା, ଆଉ ମୁଁ ସେଠି ଆଉ କିଛି କହିଲିନି, ପଳେଇଆଇଲି। ମାନେ ଯୋଉଠୁ ଆଣିଛ ମୋର ପଇସା ଫେରାଇଲିନି, ମୋ ଅଣ୍ଡରେ ନଗେଇଛନ୍ତି। ଆଉ କ'ଣ ଦାବି ଏଇ ଦେନିକି ସେଇ ଦାଦାଙ୍କର ଆମର ଅନଲାଇନରେ କରିଦେଇଛନ୍ତି ବୋଲି, ସେଇ ଏଇ ପୁରୁଣା ପଇସାକୁ ଆପ୍ଲାଏ ଇଏ କଲେ ବୋଲି ତାଙ୍କ ଇଏରେ କେସ୍ କରିଛନ୍ତି।
ଦାବି କ'ଣ ରହୁଛି? ଦାବି କ'ଣ ରହୁଛି?
ରବୀନ୍ଦ୍ର କୁମାର ଜେନା, ମୋ ବାପା ନାଁ ହେଉଛି ଚରଣୀ ଜେନା। ଆଜ୍ଞା, ମୁଁ ଭତ୍ତା ପାଉଥିଲି। ଭତ୍ତା ପାଇଁ ଗଲାବେଳେ ମୁଁ ଯାଇ ଯେତେବେଳେ ସ୍କୁଲରେ ପହଞ୍ଚିଲି, ହଜାର ହଜାର ଲୋକ ଯାଇଥିଲେ, ସମସ୍ତଙ୍କ ଭତ୍ତା ଅଛି। ଆମର ପୁରୁଣା ପଇସା 5-6 ମାସର ରଖିଦେଲେ। ରଖିଦେଲା ପରେ ଆମେ କହିଲୁ ସେ ପଇସା ଦିଅ ବୋଲିକି। ସେ କହିଲେ ପଇସା ଦେବୁନୁ, ଆମର ନୂଆ ପଇସା ନେଇକି ଯା। ଆମେ ନୂଆ ପଇସାକୁ ରାଜି ହେଲୁନୁ। ଆମର ଜଣେ ଲୋକ କହିଲେ, ଦିଲୀପ ନାୟକ କହିଲା ସେ ପୁରୁଣା ପଇସା ଦିଅନି, 7-8 ମାସ ହେଲାଣି, ଗରିବ ଲୋକ ଗୁଡ଼ାକ ବୁଢ଼ା ବୁଢ଼ୀ ରାଣ୍ଡ ଖଣ୍ଡ କେମିତି ଚଳିବେ? ନା ସେ ପଇସା ସେ ବ୍ଲକ ବିଡ଼ିଓ ଦେବ, ତମେ ସେଠିକି ଚାଲିଯିବ।
ସେ ଦିଲୀପ ନାୟକ କିଏ? ଦିଲୀପ ନାୟକ କିଏ?
ଦିଲୀପ ନାୟକ ହେଉଛି ଅଣକାର ଗୋଟେ ପିଲା। ଆଚ୍ଛା, ସେ ତା ମାଆର ପଇସା ଥିଲା। ଆଚ୍ଛା, ଯଦି ବି ଦେଲା, ସେ ଏ କଥା କହିବାରୁ ଆମକୁ ବାଳ ପ୍ରକାର ବାଳୁଙ୍ଗା ଫାଳୁଙ୍ଗା କଥା କହି ସେ କ'ଣ ଉଖାଡ଼ିବ ତାଡ଼ିବ, ତମେ ଯା, ଆମେ ପଇସା ଦେବୁନି।
କିଏ କହିଲା?
ଫାଣ ଫାଣ ଆଜ୍ଞା, ସେ ସମରେନ୍ଦ୍ର ମହାପାତ୍ର ଆଉ ବିଏଲଡବ୍ଲ୍ୟୁ 2 ଜଣ ଥାଇକିରି କହିଲେ।
ବିଏଲଡବ୍ଲ୍ୟୁ କିଏ?
ସେ ଆଜ୍ଞା ସେଇ ଯୋଉ ପରିଡ଼ା ବାବୁ, ସନ୍ଧ୍ୟାରାଣୀ ମଲ୍ଲିକ।
କ'ଣ କହିଲେ?
କ'ଣ କହିଲେ ତମକୁ?
କହିଲେ ଆମେ ପଇସା ଦେବୁନି, କ'ଣ ତାଡ଼ିବ ତାଡ଼ନି କଥା କହିବେ। ଆମେ ଚୁପଚାପ ଆଇଲୁ, ପାଟିତୁଣ୍ଡ ଜୋର ହେଲା, ବହିପତ୍ର ସବୁ ରଖିଦେଲେ, ଫୋପାଡ଼ିକି ଚାବି ପକେଇ ଦେଇ ପଳେଇଲେ।
ତମେ
ଆଗକୁ ଆସିଲୁ, ସେଇ କଥାଟା କହିବୁ ଯେ ଆଜ୍ଞା ଆମ ପଇସା ମିଳିଲାନି। ସେ କହିଲେ ବିଡ଼ିଓଙ୍କ ପାଖକୁ ଯିବାକୁ। ବିଡ଼ିଓଙ୍କ ପାଖକୁ ଆସି ପହଞ୍ଚିଲୁ, ଥାନାକୁ ଆଗ ପହଞ୍ଚିଲୁ। ବଡ଼ ଧରଣର ଗଣ୍ଡଗୋଳ କଳକଳିଆ ହେବ କେଉଁଠି ଆମ ଭତ୍ତା ଦେଲା ବେଳେ ଫେର ଆଉ ଥରେ। ସେଥିପାଇଁ ଆମେ ଥାନା ଆଶ୍ରୟ ନେଇଛୁ, ଥାନା ଆମକୁ ସେ କଥା ବୁଝୁ।
ଜେନା, ମୁଁ 10 ମାସ ପଇସା ଦେଲେ ନାହିଁ। 10 ମାସ ପରେ ଫେରେ ସେଠୁ ଏଇ ଯୋଉ ଆର ମାସରେ ଗଲି, ସେଦିନ ସେମିତି ଦେଲେ ନାହିଁ, ଫେରେଇ ଦେଲେ। ତାପରେ ଫେରେ ଗଲି, ଫେରେଇ ଦେଲେ। ବାରମ୍ବାର ଫେରେଇଲା ପରେ ମୁଁ ସେ ଦିଲୀପଙ୍କୁ କହିଲି, ମୁଁ କହିଲି ଦେଖ, ତମେ ଗାଁରେ ଅଛ ଗୋଟେ, ଆଉ ଆମ କଥା ବୁଝିବନି? ଆମେ କ'ଣ ଏମିତି ହଇରାଣ ହଉଥିବୁ?
ତାପରେ ସେ ମୁଁ ତାଙ୍କୁ ଡାକିକିରି ନେଇକିରି ଗଲି, ସେ ଏମିତି କହିଲେ ବୋଲି ତାଙ୍କ ଝଗଡ଼ା ଝାଟି ହେଲେ, ପୁରା ଟୋଟାଲ ବନ୍ଦ, ଆମକୁ ହଇରାଣ କରୁଛନ୍ତି। ଆମେ ସେଇଥିପାଇଁ ଆସି ଥାନା ଆଶ୍ରୟ ନେଇଛୁ, ଆମେ କେମିତି ପାଇବୁ? ଆଉ ଆମେ ସବୁ ବିଧବା ଲୋକ, ଆମର ବି କେହି ନାହାନ୍ତି। ଆମକୁ ବହୁତ ଦିନ ହେଲା ହଇରାଣ କରୁଛନ୍ତି, ଆମେ ବାରମ୍ବାର ଆମକୁ ଫେରେଇ ଦେଉଛନ୍ତି। ଆମେ ତ କିଛି ଜାଣିନୁ। ଆମର ବା ବହିକି ଯାଇଛି, ମୁଁ ଏଇ ବହି ନେଇକିରି ଦେଖେଇଲି, ସବୁ ଦେଖେଇଲି, ମୋର ତ ବହିରେ ନାହିଁ ନା କୋଉଠି ନାହିଁ, କୋଉଠି ମୋର ବହିରେ ଆସିଛି। ମୋତେ ଏଇଠି 10 ମାସ ହେଲା ହଇରାଣ କରି କରି ଏବେ ଏଇ 2 ମାସ ହେଲା ମୁଁ ଆସି ସେଇ ଦିଲୀପଙ୍କୁ କହିଲି, ମୁଁ କହିଲି ଦେଖ ଟିକେ ତମେ ଆମକୁ ସାହାଯ୍ୟ କର, ସେ ଯଦି ସରପଞ୍ଚ ନ ବୁଝୁଛନ୍ତି ତମେ ଗାଁ ଲୋକ ଆମକୁ ଟିକେ ସାହାଯ୍ୟ କରିବନି? ସେଇଥିପାଇଁ ଆମେ ତାଙ୍କ ଏ ଗଣ୍ଡଗୋଳ ହବାରୁ ଟୋଟାଲ ବନ୍ଦ ହେଇଯାଇଛି। ଆମେ ସେଇଥିପାଇଁ ଆସିକିରି ଡାକିକିରି ନେଲୁ, କହିଲେ ବୋଲି ପଚାରିଲେ ବୋଲି ତାଙ୍କ ଉପରେ ଏମିତି ହେଲା। ଆମେ ଆମ ଦୁଃଖଟା ଜଣେଇଲୁ, ଆମକୁ ହଇରାଣ କରୁଛନ୍ତି ଆମେ କହିଲୁ ବୋଲି ଦିଲୀପ ଆମ ସକାଶେ କହିଲେ ବୋଲି ତାଙ୍କ ଉପରେ ଯେ ତାଙ୍କୁ ମାଡ଼ ଧର କରି ତାଙ୍କ ନାଁରେ ଏମିତି ଆଣିକିରି ଫର୍ଜରୀ କେସ୍ କରିଛି। ଆମେ ସେଥିପାଇଁ ଆସି ଆଇନ ଆଶ୍ରୟ ନେଉଛୁ। ଆଉ
ମୁଁ ଆସିଲା ବେଳକୁ ଥାନାକୁ ମୋତେ କହିଲା ତମର ଯାଉଛି ଏ ଯୋଉ ଗ୍ରାମ୍ୟ ବ୍ୟାଙ୍କରେ ପଇସା। ଗ୍ରାମ୍ୟ ବ୍ୟାଙ୍କରେ ମୁଁ ବହି ପ୍ରିଣ୍ଟ କରିଦେଲା ବେଳକୁ ମୋର ତ ବହି ନାହିଁ। ମୁଁ କହିବା କଥା ମୋର ବହି ନାହିଁ, ବହି ନାହିଁ, ମୋର ପଇସା ଆସିବ କୋଉଠୁ? ସେଠୁ କହିଲା ନହେଲେ ଯା କଲେକ୍ଟର ପାଖକୁ। ମୁଁ କହିଲି ସେ ମୋ ପୁତୁରା ଗୋଟେ, ତା ପାଖକୁ ମୁଁ ଫୋନ୍ କଲି। ତା ପାଖକୁ ମୁଁ ଫୋନ୍ କଲା ବେଳକୁ ପୁତୁରା ଆସିଲା, ଭଉଣୀର ପୁଅ ସିଏ, ପୁତୁରା ସିଏ ଆସିଲା। ଆସିକିରି ସେଠୁ କ'ଣ କଲା ନା କହିଲା କାହିଁ ମାଉସୀକି 8 ମାସ ହେଲା ତମେ ପଇସା ଦଉନା, କ'ଣ ପାଇଁ ଅଟକେଇକି ରଖିଛ? ସେଠୁ ସେ ତ ସରପଞ୍ଚର ସ୍ୱାମୀ, ସରପଞ୍ଚ ତ ନିଜେ ଆସୁନି, ଆଉ ତା ମାଇକିନାକୁ ଘୋରେଇକି ରଖିଛି, ଆଉ ତା ଗେରସ୍ତକୁ ପଠେଇ ଦେଉଛି ଯା ଭତ୍ତା ବାଣ୍ଟିବୁ। ସିଏ ସେଠୁ ମୋତେ କହୁଛି ଯା କଲେକ୍ଟର ପାଖକୁ ଯିବୁ ପଇସା ଦେବ। ମୁଁ କହିଲି କଲେକ୍ଟର ପାଖକୁ ମୁଁ ଯିବିନି, କଲେକ୍ଟର ଏଇଠିକି ଆସିବ। ମୁଁ ଏଟାକୁ ଏଇଆ କହିଲି, ମୁଁ କହିଲି କଲେକ୍ଟର ପାଖକୁ ମୁଁ ତ ଯିବିନି, କଲେକ୍ଟର ଏଇଠିକି ଆସିବ, ଏଇଠି ମୋତେ ପଇସା ଦେବ।
କେତେ ମାସର ଭତ୍ତା ପାଇନଥିଲ?
8 ମାସ ହେଲା।
8 ମାସ ହେଲା ଭତ୍ତା ପାଇନା?
ନା। ଥାନାକୁ ଆସି ମୋ ପୁଅ ଉପରେ ଦେଇଛି କେସ୍, ସେ ମ୍ୟାଡ଼ାମ ସେ ଯେଉଁ ମାଇପିଟା ଦେଇଛି, କ'ଣ ପାଇଁ ଦେଇଛି କେସ୍, କ'ଣ ପାଇଁ ସେ କାହିଁ କେସ୍ କରିଛି? ସେ ତ ନିଜେ ପଇସା ଖାଉଛି, ଦୁଃଖୀ ରଙ୍କି ଗରିବ ଗୁଡ଼ାଙ୍କ ଜୀବନ ମାରି ଦେଉଛି, ସେ କାହିଁ କ'ଣ ପାଇଁ କେସ୍ ଦେଇଛି? ଏଇଆ ହେଇଛି, ମାଡ଼ଗୋଳ ମୋ ପୁଅକୁ ମାଇଲା।
କିଏ ମାଇଲା?
ସେ ଇଏ ଯୋଉ କ'ଣ ତ ସରପଞ୍ଚର ଯୋଉ ସ୍ତ୍ରୀ ସ୍ୱାମୀ।
କ'ଣ ତାଙ୍କ ନାଁ?
ସ୍ୱାମୀ ଯେମିତି ମାଇଲା, ଇଏ ସେଠୁ ତା କଲରକୁ ଧଇଲା। ଆଉ କ'ଣ ଜଣେ ମାଡ଼ ଖାଇବ ଆଉ ଜଣେ କଲର ଧରିବନି, ଛାଡ଼ିଦେବ? କହିଲା ତୁ ପଇସା ଖାଉଛୁ, ତା କଲରକୁ ଫେରେ ନା ତୁ ମାରିବୁ ଫେରେ, ତୋର ଏତେ ଦୂର ସାହସ? ପଇସା 8 ମାସର ପଇସା ଖାଇଦେଇକି ବସିଛୁ, ଲୋକଙ୍କର ବର୍ଷେ ବର୍ଷେ ପଇସା ଖାଇଦେଇକି ବସିକିନି ତୁ ଏଇଆ କରୁଛୁ। ତୋ ସରପଞ୍ଚ କିଏ, ତୋ ସରପଞ୍ଚକୁ ତୋ ସ୍ତ୍ରୀକି ପଠଉନୁ, ତୁ କାହିଁ ଆଇଛୁ? ସରପଞ୍ଚର ସ୍ୱାମୀ କରୁଛି ଏତିକ, ତା ସ୍ତ୍ରୀ ହେଇଛି ସରପଞ୍ଚ, ତା ସ୍ୱାମୀ ଏତିକ କରୁଛି। ସମିତିକି ଭେରାରେ ଡବୁଲି ଫବୁଲି ସମିତିକି ଗୋଟେଇକି ସେଇ ପଇସା ଖାଉଛି। ଆମର ତା ହାତରେ ପଇସା ଦଉଥିଲା, ସେ କାହିଁକି ବଇକି କଲା? କ'ଣ ପାଇଁ ବଇକି କରୁଛି? ଆମର ହାତରେ ପଇସା ଦେଲେ ଆମେ ପାଉଥିଲୁ, ସେ ବଇକି କାହିଁକି ଯୋଗନ୍ତ ନେଲା? ବଇକି ନେଇକି ଆମ ପଇସାକୁ ସବୁ ଖାଇବ ବି କରିଛି। ମୋ ପୁଅ ଉପରେ କାହିଁକି କେସ୍ ଦେଇଛି? ମୋ ପୁତୁରା ଉପରେ କାହିଁକି କେସ୍ ଦେଇଛି? ନିଆଁ ମିଳୁ, ନିଆଁ ହେଲା ପରେ ତାପରେ ଦେଖାଯିବ।